ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମର ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଯେଉଁ ରିସର୍ଟରେ ରହିଥିଲୁ, ସେଇଟା ଆକ୍ଚୁଆଲି ଗୋଟେ ଜଙ୍ଗଲକୁ କଟା ହେଇ କରାହେଇଛି। ତ ଜଙ୍ଗଲରେ ଆମେ ବଣଭୋଜିର ଏକ୍ସପିରିଏନ୍ସ ନେବା ପାଇଁ ନିଜେ ଏଠି ଚିକେନ୍ କଷା ପ୍ରିପେୟାର କରୁଛୁ। ତ ଆସନ୍ତୁ, ଚିକେନ୍ କଷାଟି ଏମିତି ଆମେ କେମିତି ପ୍ରିପେୟାର କରୁଛୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି। ରିସର୍ଟରେ ଆସିକି camping.
Self kitchen.
Self kitchen ଚଲେଇଛୁ। ଦେଖନ୍ତୁ, ଆଜି ଟିକେ ଆମର ହେଉଛି, କ'ଣ ହେଉଛି?
ଗୋଟେ ଜିନିଷ ଖରାପ ହେଇଗଲା, ପଛପଟେ ସେ କିଏ ବିୟର ପିଇଛି, ସେ ବଟଲ ଦେଖାଯାଉଛି।
ହଁ, ଯିବି ଯିବି ତ।
ତେଲ 700 ଗ୍ରାମ ଚିକେନ ପାଇଁ ପକା ହେଇଛି ଆମର।
କ୍ୱାଣ୍ଟିଟି ଯେମିତି ସତରେ ପଚାରୁଛି ତ। ବଢ଼ିଆ ଦେଇଛି।
ପୁରା ଦେଖନ୍ତୁ, ପୁରା ଦେଶୀ ମସଲା ହେଇଛି।
ଦରକାର ନାହିଁ ଯେ।
କୋରାପୁଟର ଦେଶୀ ମସଲାରେ ଆଜି ଚିକେନ ରୋଷେଇ ହେବ ଆମର ଇଟା ହେଇଥିବା ଚୁଲିରେ।
ଏଇଟା ଧରଲ ଟିକେ, ଏଇଟା ଟିକେ ଧରଲ।
ହଁ, ତାପରେ ପକା ପକା, ଜଲ୍ଦି ପକା। ମୁଁ ତାହେଲେ ଚିକେନଟା ଆମର ଭଲ ହବ ତ ଆଜି?
ହସ ହବ ଆଜି।
ଆରେ।
ଚିକେନ ତ ଭଲ, ସାଇଡ ଲୋକ ବି ଭଲ।
ଏଇଟା ଆମ ଡାଲଚିନିଟା ଫୁଟିଲା ବୋଧେ।
ଏବେ ନାଇଁ, ରୁହ।
ଡାଲଚିନି ନା ଗୁଜୁରାତି ଫୁଟୁଛି?
ପକେଟରେ ପୁରେଇ।
ନାଇଁ, ସେ
ଏଇ ତମେ ଭିଡ଼ିଓ ଦେଖୁନ।
ଆମେ ଦେଖୁଛୁ ବା।
ସେ ନିଜେ
ହାତ ବି ଫୁଟି।
କିଛି ଦରକାର ନାହିଁ ନା କିଛି।
କଟୁଲିଟା ଦିଅ।
ସୋରିଷ ତେଲ ନାହିଁ।
କଣ ଦରକାର ସୋରିଷ?
ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବ। ବହୁତ କମ୍ପ୍ଲେନ୍ କରୁଛି।
ବେକାର କଥା କହୁଛୁ।
ନା, ପିଆଜଟା କଷା ହବ ନା, ଆଉ କମେଇଦବାକୁ କହିଲେଣି ଆଗୁଆ।
ଭାଇ, କଣ ତମେ ଦେଇଛ ଆଜି?
ଆଳୁ ଅଛି?
ହଁ, ଆଳୁ ଅଛି, ଆଳୁ ତିନିଟା ଦେଲେ। ହଁ, ଖାଲି ମଝିରୁ ଗରି କରିବ, ଆଉ କିଛି କରିବନି।
ଫାଳ କରିବି, ମଟନ ଫାଳ।
ଟିକେ ଚିନି ପଡ଼ିଥାନ୍ତା, ଦେଇନାହାନ୍ତି ଆଉ ଚଳିବ।
କେଜି ଆଣିଥିଲେ ନା?
ଚଳିବ, ଚଳିବ।
ତେଲରେ ଭଲ ହୁଏ, ସେଥିପାଇଁ କହିଲି।
ମା, ନାହିଁ।
ମୁଁ କଣ ଶୁଣିଛି ନାହିଁ, ମୁଁ ପଚାରିଲି ତ ଏମିତି କାଇଁ?
ହଁ, ଜାଣିଛି, ଆମେ ବି ଜାଣିଛୁ କି ସୋରିଷ ତେଲରେ ଭଲ ହୁଏ।
ମୁଁ ସେ ପଚାରିଲି, ସୋରିଷ ତେଲ ନାହିଁ କି କଣ ଏତେ?
ଏଇଠି ଆମକୁ ଯୋଉ ଯାହା ମିଳିବ, ଆମେ ସେଥିରେ କରିବା।
ଭଗବାନ, ଛାଡ଼, ମତେ କହିବି ନାହିଁ।
ଚିକେନଟା ଦେଖ।
ଆମକୁ ମସଲା ଫସଲା
କୋରାପୁଟର ଆମର ହାତ ତିଆରି ଦେଶୀ ମସଲା, କିନ୍ତୁ ଲୁଣଟା କିଣା। ଲଙ୍କା ଗୁଣ୍ଡ ପଡ଼ିଯାଇଛି ବର୍ତ୍ତମାନ ଆମର।
ଅଦା ରସୁଣ ପେଷ୍ଟ ପଡ଼ିବ। ନମକ କେତେବେଳେ କିଏ ପକଉଛି?
ଖାଉନା କୁରକୁରେ?
ନା, ମୁଁ ଖାଇବିନି।
ଆଉ ଗୋଟେ ଦେଲି, ତଳେ ପକେଇଦେଲା।
ଆରେ, ମୁଁ ଅଲରେଡି କେତେ ଜିନିଷ ଖାଇଲିଣି, ଆଉ ଖାଇବି? ଦେଲି ତ, ମୁଁ ଏଠି ପକେଇଲି, ରଖିଲି ବା। ଫୋପାଡ଼ନ୍ତି ଯୋଉଟା, ଏଇଟା ଫୋପାଡ଼ନ୍ତି ପୁରା 2 କିଲୋମିଟର ଯାଏ।
ଓ।
ଇଏ ପକେଇବ ମସଲା କଷା ଖାଇବା।
ପାଣି ଦେଇନାହାନ୍ତି ନା?
କୋଲ୍ଡ ପକେଇ
ଫାଣ୍ଟା ମ୍ୟାଗି ଖାଉଛି, ସ୍ପ୍ରାଇଟ୍ ଚିକେନ୍ ଖାଇବ।
ସେ ବରାଟା କୋଲ୍ଡ ଡ୍ରିଙ୍କଟା ମୋର କାମ ଦେଲା।
କଣ ଟିକେ ପାଣି ଦେବ?
ଭାଇନା, ପାଣି ଟିକେ ଦେବେ। ଭାଇ, ପାଣି ଗୋଟେ ବୋଟଲରେ ଟିକେ ଦେବେ ସେଇଠି।
ଏମିତି ଜଳିଲେ ସିନା ହଁ।
ଏ ଦିଟା କଣ ମିଛ ପକେଇ ଦେଇଥିବୁ।
ଯାହା ପକଉ, ଟେଷ୍ଟ ହବ। ପଛରେ କହୁନି, ପକେଇଲେ ରଖ।
ରଖିବ।
ହଁ, ସେଇ କଡ଼କୁ ଥୋଇଦିଅ, କାହିଁକିନା ପାଖରେ ପଡ଼ିଯିବ।
ମୁଁ କହୁନି ତେଲ କମିଗଲା, କାଇଁ ତେଲ କାଇଁ ନା? ହଁ, ଠିକ ଅଛି ତେଲ।
ଏତେ ମସଲା ଆଉ ପକଉନା ତେଲ, ପଛରେ ଥୁଆ ହେଇଛି।
କହିଲି ସାଇଡ୍ କରିକି ତୋ ପାଣି ବୋତଲ ସେ ସେଇଠି ରଖିବ।
ତାର ବା ଦରକାର ପାଣିଟା, ଏବେ ଲାଗିଯିବ କଡ଼େଇରେ, ପାଣି ଦେବ ଟିକେ।
ମୋ ଫୋନଟା ଦେଲା।
ମାକୁ ଟିକେ ଫୋନ୍ କରିଦେ, ଜଲ୍ଦି କରୁନ।
ତମେ ଟି ସାର୍ଟ ଓହ୍ଲେଇ ଦେଲ ନା, ଶୀତ ଲାଗିବ ନା।
ଏଇଠି ଠିକ ଲାଗୁଛି, ସେପଟେ ଶୀତ ଲାଗୁଛି।
ଫୁଙ୍କି ଦଉନ ଟିକେ ଟିକେ।
ଆହୁରି କଣ କରିବା? ତା ପଛକୁ ତ, ପଛକୁ ତ ପଡ଼ି ଭାଙ୍ଗିବ, ପଛଟେ ଥୋଇଦିଅ।
ପୁଣି ଦରକାର ହବ, ପୁଣି ମୁଁ କାହିଁ ହାତ ଦେବି? ତା ହାତ ପାଇଲେ ସେ ସେଇଠୁ ନେଇଯିବ। ଏମିତି ହେଇଯିବ।
ବଡ଼ କଢ଼େଇଟା ଚଲେଇବା ପାଇଁ ବଢ଼ିଆ ଅଛି।
ବଢ଼ିଆ ଅଛି, ହଁ। କଷି କେମିତି ହେଲାଣି ଦେଖୁନ, ସଲିଡ଼ ବାଗିଆ କଷି ହେଇଗଲାଣି।
କଣ ହେଲା?
ଟିକେ ପାଣି ଦିଅ ଏବେ। ଟିକେ ପାଣି ଦିଅ, ଜୋର ଜାଳ ଦିଅ, ଟକମକ ନହେଲେ କ'ଣ ହବ କହିଲେ? ଫାଇନାଲି ଏଠି ଆମର ଚିକେନ୍ କଷା ପ୍ରିପେୟାର ହେଇଯାଇଛି। ତ ଆମେ ତ ଚାଲିଲୁ ବର୍ତ୍ତମାନ ଖାଇବା ପାଇଁ। ଆପଣ କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ନେକ୍ସଟ ଭିଡ଼ିଓରେ ନିହାତି।